ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ଘୂର୍ଣ୍ଣିବଳୟ ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 7.6 କିଲୋମିଟର ଯାଏ ସକ୍ରିୟ ଅଛି। ଏହାର ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ ଯଦି ଦେଖିବା କି ସର୍ବାଧିକ 117.1 ମିଲିମିଟର ବର୍ଷା ରେକର୍ଡ ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ 13 ସହରରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ନିମ୍ନ ଚାପ ରେଖା ତାର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହିତ ବାହାରି ଗୁନା, ମାଣ୍ଡଲା, ରାୟପୁର ମଧ୍ୟ ଦେଇ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମଠାରୁ ଦକ୍ଷିଣ ପୂର୍ବ ଦିଗରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ବାୟୁମଣ୍ଡଳରେ 2.1 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। 1 ସେପ୍ଟେମ୍ବରରୁ ଆଜି 6 ସେପ୍ଟେମ୍ବର 2023 ମଧ୍ୟରେ ରାଜ୍ୟରେ 66.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 59.4 ମିଲିମିଟର ତୁଳନାରେ 11% ଅଧିକ ଅଛି। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ସହିତ ହାରାହାରି 17.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 10.9 ମିଲିମିଟର ତୁଳନାରେ 60% ଅଧିକ ରହିଛି। ପାଣିପାଗ ସମ୍ପର୍କରେ ଅଧିକ ଆଲୋଚନା କରିବା। କାମରାଜ ଦ୍ୱିବେଦୀ ଅଛନ୍ତି ଫୋନ୍ ଲାଇନରେ। କାମରାଜ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି, ତ ଏନେଇ କଣ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ପକ୍ଷରୁ?
ସୃଷ୍ଟି ହେଇଥିଲା ତାହା ଆନ୍ଧ୍ର ଓଡ଼ିଶା ଯୋଉ ଉପକୂଳ ଅଛି ସେଇ ଅଞ୍ଚଳରେ ହିଁ ସୃଷ୍ଟି ହେଇଥିଲା। ତେଣୁ ଯୋଉ ଅଧିକ ବର୍ଷା ଆମେ ଯଦି କହିବା ଆନ୍ଧ୍ରରେ ହୋଇଥିଲା, ଓଡ଼ିଶାରେ ବର୍ଷା ହୋଇଥିଲା କିନ୍ତୁ ସେଭଳି ପରିମାଣରେ ବର୍ଷା ହୋଇନାହିଁ। କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବର୍ଷା ହୋଇନାହିଁ। କିନ୍ତୁ ଗତ 24 ଘଣ୍ଟା ଆପଣ ଦେଖିବେ ବାଲେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି ଏବଂ 13ଟି ଜାଗାରେ ଯଦି କହିବେ ଆମେ ଦେଖିବା ଯେ ପ୍ରବଳ ବର୍ଷା ହୋଇଛି। କିନ୍ତୁ ବର୍ତ୍ତମାନ ଯାହା ତାର ସୂଚନା ଅଛି ଯେ ଲଘୁଚାପଟି ଦୁର୍ବଳ ହୋଇଯାଇଛି ଏବଂ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏବଂ ସବୁଠୁ ବଡ଼ କଥା ହଉଛି ଯୋଉ ବିଶେଷଜ୍ଞଙ୍କ ମତରେ ଯେ ଆସନ୍ତା ବେଳକୁ ହୁଏତ ଆଉ ଏକ ଲଘୁଚାପ ଆସିପାରେ। ଯଦି ସେଭଳି ଲଘୁଚାପ ହୁଏ ତେବେ ତାହା ଟିକେ ଏହାଠୁ ଅଧିକ ହୁଏତ ଷ୍ଟ୍ରଙ୍ଗ ହେଇପାରେ, ତେଣୁ ସାରା ରାଜ୍ୟରେ ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ଲଘୁଚାପଟି ଅଛି ତାହା ଦୁର୍ବଳ ହୋଇଛି ଏବଂ ଏହାର ପ୍ରଭାବରେ ଆପଣ ଯଦି ଦେଖିବେ ଧୀରେ ଧୀରେ ରାଜ୍ୟରେ ବର୍ଷା ଏବେ କମିବ। ବର୍ଷା ହବ କିନ୍ତୁ ବର୍ଷା ପୂର୍ବ ତୁଳନାରେ କମିବ ଏବଂ ଆସନ୍ତା ଯୋଉ ଲଘୁଚାପଟି ଆସିବ ତାହା ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ହେଇପାରେ ଏବଂ ସେମିତି ହେଲେ ଓଡ଼ିଶାରେ ଭଲ ବର୍ଷା ହେବ।
ଅର୍ଥାତ୍ କାମରାଜ, ଆପଣ କହୁଛନ୍ତି ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି?
ଦେଖନ୍ତୁ, ତା ପରେ ଯୋଉ କଣ ଆସୁଛି ତା କହିହବନି ଏବେଠାରୁ, କିନ୍ତୁ ହଁ, ବିଶେଷଜ୍ଞଙ୍କ ମତରେ 11 ତାରିଖ ପରେ ଆଉ ଏକ ଲଘୁଚାପ ଆସୁଛି, ଯାହାକି ରାଜ୍ୟରେ ଭଲ ବର୍ଷା ଦେଖୁଛନ୍ତି। ପ୍ରଥମେ ସପ୍ତାହରେ ଗୋଟେ ଲଘୁଚାପ ଏବେ ଅଛି ଯାହାକି ଦୁର୍ବଳ ହୋଇଛି ଏବଂ ଏହାପରେ ଆଉ ଏକ ଲଘୁଚାପ ଅଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଏଭଳି ଲଘୁଚାପ ଆସିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଆଉ
ଲଘୁଚାପ ତ ଦୁର୍ବଳ ହୋଇଛି ତ, କିନ୍ତୁ ବର୍ଷା ଲାଗି ରହିବ କି, ସେ ଦିଗରେ କଣ ଅପଡେଟ୍ ଆସୁଛି? କାହିଁକି ନା ଆପଣ ଦେଖନ୍ତୁ ବାଲେଶ୍ୱରରେ ଯେମିତି ବୁଡି ଯାଇଛି ବର୍ଷାରେ, ଲଗାଣ ବର୍ଷାରେ ରାସ୍ତା ବୁଡି ଯାଇଛି, ଲୋକେ ହଇରାଣ ହୋଇଛନ୍ତି, ଘରେ ପାଣି ପଶି ଯାଇଛି ଏବଂ ଲୋକେ ହନ୍ତସନ୍ତ ମଧ୍ୟ ହୋଇଛନ୍ତି। ବିଶେଷ କରିକି ଆଉ 2 ଦିନ, ଆଗାମୀ 2 ଦିନ ବର୍ଷା ହୋଇପାରେ?
ହଁ, 2 ଦିନ ଧରିକି ବର୍ଷା ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶା ଆମେ କହିବା ବା ଆଭ୍ୟନ୍ତରୀଣ ଓଡ଼ିଶା କହିବା ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଯୋଉ ଅଛି ବର୍ତ୍ତମାନ ଆପଣ ଯୋଉ ବର୍ଷା ସେ ତୁଳନାରେ ବର୍ଷା କମିବ। ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଅନ୍ୟ ଜିଲ୍ଲା ପ୍ରତି ଅନ୍ୟ ଉପକୂଳ ଜିଲ୍ଲା ଯଦି କହିବା ସେଭଳି କୌଣସି ଆଲର୍ଟ ନାହିଁ। ତେଣୁ ବର୍ଷା ଧୀରେ ଧୀରେ କମିବ ଏବଂ ବର୍ଷା ଧୀରେ ଧୀରେ ପୂର୍ବରୁ ପଶ୍ଚିମ ଆଡ଼କୁ ଟିକେ ଅଧିକ ହେବ, ଅର୍ଥାତ୍ ପଶ୍ଚିମ ଜିଲ୍ଲା ମାନଙ୍କରେ ଆମେ ଅଧିକ ବର୍ଷା ଦେଖିବା ପୂର୍ବ ଓଡ଼ିଶା ତୁଳନାରେ, ଉପକୂଳ ଓଡ଼ିଶା ତୁଳନାରେ। ତେଣୁ ବର୍ଷା ରହିବ, ବର୍ଷା ସମ୍ପୂର୍ଣ୍ଣ ଭାବେ ଛାଡ଼ିଯିବନି। ଆମେ ଯେମିତି ଦେଖିଥିଲେ ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଆମେ ଯଦି କହିବା ଗତ 2 ଦିନ ଧରି ଯେତିକି ବର୍ଷା ହଉଛି ସେ ତୁଳନାରେ ବର୍ଷାର ପରିମାଣ ଟିକିଏ କମିଯିବ।
କିନ୍ତୁ ଆଗକୁ ଆଉ ମଧ୍ୟ ଲଘୁଚାପ ଆସୁଛି, ସେପ୍ଟେମ୍ବରରେ ଭଲ ବର୍ଷା ମଧ୍ୟ ହୋଇପାରେ। ଦୁର୍ବଳ ରହିଛି କିନ୍ତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଦୁର୍ବଳ ହୋଇଛି ଲଘୁଚାପ। ବାଲେଶ୍ୱରରେ ସର୍ବାଧିକ ବର୍ଷା। କାମରାଜ, ଧନ୍ୟବାଦ। ବାଲେଶ୍ୱର ସହର ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଜମା ହୋଇ ରହିଛି। ଲୋକମାନେ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇ ଯିବା ଆସିବା କରିଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଥିବା ଦୋକାନ ଘରଗୁଡ଼ିକରେ ପାଣି ପଶିବାରୁ ଦୋକାନର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଡ୍ରେନେଜ ବ୍ୟବସ୍ଥା କରୁନଥିବାରୁ ରାସ୍ତାରେ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ।
ଗତକାଲି ବିଳମ୍ବିତ ରାତିରେ ଲଗାତାର ତୁହାକୁ ତୁହା ବର୍ଷା ଫଳରେ ବାଲେଶ୍ୱର ସହରର ଯେଉଁ କୃତ୍ରିମ ବନ୍ୟା ଏକ ପ୍ରକାର ସୃଷ୍ଟି ହୋଇଛି। ଆମେ ଅଛୁ ବର୍ତ୍ତମାନ ସହରର ରେମୁଣା ବାଲେଶ୍ୱର ରାସ୍ତାକୁ ସଂଯୋଗ କରୁଥିବା ବାଲିଆ ରାସ୍ତାରେ।
ଏ ଚିତ୍ର ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଜଳ ନିଷ୍କାସନ ଠିକ୍ ଭାବରେ ହୋଇନଥିବାରୁ, ଡ୍ରେନେଜ ସମସ୍ୟା ଥିବାରୁ ଇଏ ହେଉଛି ବାଲିଆ ରାସ୍ତାର ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବେ ଆଣ୍ଠୁଏ ଉଞ୍ଚର ଏବେ ପାଣି ଚାଲୁଛି। ଲୋକମାନେ ଯାତାୟାତ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା, କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, କ'ଣ ଅସୁବିଧା ହେଉଛି?
ଯେଉଁ ରହୁଛି ସେଇ ସବୁ।
କିଭଳି ଆସିଲେ ବର୍ତ୍ତମାନ ଏତେ ପାଣିରେ ଆପଣ?
ମୁଁ ଆସିଲି ପା ଏଇଠୁ, ଏଇ ଦୋକାନରେ, ଏଠି ଦୋକାନ ପୂଜା ହଉନି ନା, ସେ ଜୈନଙ୍କ ଦୋକାନ, ସେଇଠି ଆସିଲି।
ଜଳ ନିଷ୍କାସନ ହେଇପାରୁନି?
ହେଇପାରୁନି, ଯାଇପାରୁନି ଜଳ।
ଆପଣ ଶୁଣୁଥିଲେ, ଆମେ ଜଣେ ମଉସାଙ୍କ ସହିତ କଥା ହେଉଥିଲୁ, ଯିଏକି ବୟସ୍କ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଆଣ୍ଠୁଏ ପାଣିରେ ଚାଲିକି ଆସୁଛନ୍ତି। ବର୍ତ୍ତମାନ ଏକ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, କ'ଣ ଅସୁବିଧା ହେଉଛି ରାସ୍ତାରେ?
ରାସ୍ତାରେ ଅସୁବିଧା ଦେଖୁଛନ୍ତି, ଲୋକମାନେ କେରକ ଯିବା ଆସିବା କରୁଛନ୍ତି ପାଣିରେ ସବୁ ଗାଡ଼ି ମଟର, ଆଉ ଛୋଟିଆ ଛୋଟିଆ ପିଲା ଗୁଡ଼ାକ ବି ଆସିପାରୁନାହାନ୍ତି।
କିଭଳି ରାସ୍ତା ଏତେ ପାଣି ହେଲା?
ଆମେ ତ ଏଠି ଲୋକାଲ ମଣିଷ ନୁହଁ, ଘର ଭଡ଼ା କରିକି ଅଛୁ। ଆଉ ଦେଖୁଛନ୍ତି ତା ଗୋଟେ ରାତିରେ ବର୍ଷା ହେଲା, ଆଉ କେରକ ପାଣିଟା ଜମିଛି, 6ଟା 7ଟା ବେଳକୁ ପାସ୍ କରିଯିବ, ଟିକେ ଲେଟ୍ ହେବ।
ବର୍ତ୍ତମାନ ପାଣି ଘେରରେ ରହିଛି, ଦୋକାନ ଘରକୁ ପାଣି ପଶିଛି, ଆସବାବପତ୍ର ନଷ୍ଟ ହୋଇଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ସ୍ଥାନୀୟ ଅଞ୍ଚଳ ବାସିନ୍ଦା, କ'ଣ ପାଇଁ ଏଭଳି ଅସୁବିଧା ହେଉଛି?
ଏଭଳିଆ ଅସୁବିଧା ହେବ କାହିଁକିନା ଯେଉଁ କ୍ରମବର୍ଦ୍ଧିଷ୍ଣୁ ସହର ହେଉଛି, ଯେଉଁ ନାଳ ନର୍ଦ୍ଦମା ଯେତିକି ସବୁ ଥିଲା, ଚାଷ ଜମି ଥିଲା, ତାକୁ ପୋତିକି ଲୋକ ଘର କରୁଛନ୍ତି। ଟାଉନ୍ ପ୍ଲାନିଂ ଅଛି, ୱିଦାଉଟ୍ ପ୍ଲାନିଂର ଲୋକ ଘର କରୁଛନ୍ତି। ତେଣୁ ପାଣି ନିଷ୍କାସନ ହେବା ପାଇଁ ଯେଉଁ ପୂର୍ବ ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, ନୁହେଁ, ସ୍ମାର୍ଟ ସିଟି ଭୁବନେଶ୍ୱର ଅବସ୍ଥା ବି ଆପଣ ଦେଖିଥିବେ, କଟକ ଭୁବନେଶ୍ୱର ଅବସ୍ଥା ଏଇଭଳିଆ। ଓଡ଼ିଶାର ସବୁବେଳେ ଏଇ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେବ, ଏହାର ବିକଳ୍ପ ଯଦି ଠିକ୍ ଭାବେ ପ୍ଲାନିଂ କରିକି ଏବଂ ପାଣି ନିଷ୍କାସନ ହେବା ପାଇଁ ସମୁଦ୍ରକୁ ଯେଉଁ ଆମର ବୁଢ଼ାବଳଙ୍ଗ ନଦୀକୁ ଯେଉଁ ବିଭିନ୍ନ ପ୍ରକାର ଅଛି ରାସ୍ତାକୁ ଯଦି ଯେଉଁ ବନ୍ଦ କରିକି ଯେଉଁ ଲୋକ ତାପରେ ଘର କରୁଛନ୍ତି, ଏ ଯେଉଁ ୟାକୁ ଯଦି ହଟାଯାଇକି ଏବଂ ସୁଚିନ୍ତିତ ଭାବେ, ସୁନିୟନ୍ତ୍ରିତ ଭାବେ ଯଦି ପାଣି ନିଷ୍କାସନ ହେବା ପାଇଁ ସବୁ ବ୍ୟବସ୍ଥା କରାଯିବ, ତାର ଏହାର ସମାପ୍ତି ଘଟିବ, ନହେଲେ ଆଉ କ'ଣ ବିକଳ୍ପ ନାହିଁ।
ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆମେ ଆଲୋଚନା କରୁଥିଲେ, କିଭଳି ଭାବେ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି ଆମକୁ ନିଶ୍ଚିତ ଭାବରେ କହୁଥିଲେ। ତ ଧୀରେ ଧୀରେ ବର୍ତ୍ତମାନ ସମୟରେ ପାଣି ମଧ୍ୟ କମୁଛି, କିନ୍ତୁ ଅସୁବିଧା ମଧ୍ୟ ବଢ଼ି ଚାଲିଛି, କାରଣ ଯେଉଁଭଳି ଭାବେ ଘରେ ହେଉ, ଦୋକାନ ଘରେ ହେଉ ପାଣି ପଶିଛି, ଯାହାଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ତ ଆମେ କହିପାରିବା ବର୍ତ୍ତମାନ ସମୟରେ ବାଲେଶ୍ୱରରେ ବର୍ଷା ସକାଳୁ ନାହିଁ, ବର୍ଷା ବନ୍ଦ ହୋଇଯାଇଛି, ତଥାପି ଲୋକଙ୍କର ଅସୁବିଧା କମି ନାହିଁ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଳନ ଅବସରରେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗୌରାଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ସବୁଠି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଧରାବତରଣ କରିବେ ବ୍ୟାପୀ ଭକ୍ତିମୟ ପରିବେଶ। ଆଜି ଭାଦ୍ରବ ମାସ ଶୁକ୍ଳ ଦେଖିବା କି କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ ସବୁଠି ଧୁମଧାମରେ ଆନନ୍ଦ ଉଲ୍ଲାସର ସହିତ, ଭକ୍ତି ସହିତ ପାଳନ ହେଉଛି ନନ୍ଦଲାଲଙ୍କ ଜନ୍ମୋତ୍ସବ। ଏବଂ ୟାରି ଭିତରେ ଗୌରାଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଭଗବାନ ଗୌରାଙ୍ଗ ସେବା ଫାଉଣ୍ଡେସନ ଜନ୍ମାଷ୍ଟମୀ ଏନେଇ ଅଧିକ ସୂଚନା ଦେଉଛନ୍ତି ଦୁଷ୍ମନ୍ତ ବେହେରା।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଆଉ ଏଇ ପ୍ରଭୁଙ୍କର ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ପ୍ରଭୁଙ୍କର ଏଇ ଜନ୍ମାଷ୍ଟମୀକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ଗୌରାଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରାଯାଉଛି। ପ୍ରଥମେ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଚାହିଁବେ, ଆଣ୍ଠୁଆ ଗୋପାଳଙ୍କୁ ଆପଣ ଦେଖିପାରିବେ। ବର୍ତ୍ତମାନ ତାଙ୍କୁ ଝୁଲାରେ ବସି ଝୁଲା ଯାଉଛି। ଇଏ ହେଉଛି ପ୍ରଭୁଙ୍କର ଅନନ୍ୟ ଲୀଳା। ଇଏ ଗୋଟେ ମାନବୀୟ ଲୀଳା କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁଙ୍କର ଗୋଟେ ଲୀଳା ଆପଣ ଦେଖନ୍ତୁ କିଭଳି ଭାବରେ କେତେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏ ଜାଗାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୌରାଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ଆପଣ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଅଛନ୍ତି, ରାଧା ମା ଅଛନ୍ତି, ରାଧାମୈୟା ଅଛନ୍ତି। ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ଟିକେ ଧାଡ଼ି ବାନ୍ଧିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକେ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ଗୋଟେ ଅତ୍ୟନ୍ତ ମାହାତ୍ମ୍ୟ ଦିନ। ସନାତନ ଧର୍ମ ଅର୍ଥାତ୍ ହିନ୍ଦୁ ଧର୍ମରେ ଆଜିର ଦିନଟିକୁ ବେଶ ପବିତ୍ର ଦିନ ଭାବରେ କୁହାଯାଏ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ କିଭଳି ଭାବରେ ଦେଖନ୍ତୁ, ସମସ୍ତେ ଶ୍ରଦ୍ଧାଳୁ ସବୁ ବର୍ଗ ପ୍ରଭୁଙ୍କୁ ତାଙ୍କ ଏଇ ଯେଉଁ ଝୁଲଣ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଭୁଙ୍କୁ ଝୁଲାରେ ବସେଇ ଝୁଲାଉଛନ୍ତି। ଇଏ ଅତ୍ୟନ୍ତ ମନୋରମ ଦୃଶ୍ୟ। ପ୍ରଭୁଙ୍କ ପାଇଁ ଶ୍ରଦ୍ଧାଳୁ ଯେତେବେଳେ ତାଙ୍କୁ ଦୋଳିରେ ବସି ଝୁଲେଇବେ, ନିଶ୍ଚିତ ଭାବରେ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, ମନରେ ମଧ୍ୟ ଏକ ପ୍ରକାର ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଛନ୍ତି। ଜଣେ ଭାଇ ଅଛନ୍ତି, ଆମେ ତାକୁ